ତ ପିଲାମାନେ, ଆଜି 14 ନମ୍ବର କ୍ଲାସ୍ ବୃତ୍ତ ପାଠର ଯଦି ତଥା ଦେଖମା ଆମେ ଟୋଟାଲ କ୍ଲାସ୍ ବେଲେ ଆଜି ହେବା 94 ନମ୍ବର କ୍ଲାସ୍। ତ ଏ କ୍ଲାସ୍କେ ବି ତମକୁ ମାନଙ୍କୁ ଫିର୍ ସେ ଫେର୍ ତମକୁ ସ୍ୱାଗତ ସମସ୍ତଙ୍କୁ। ଲେକିନ୍ ଦେଖ, ଏଟାର ଆଗରୁ ଆମେ ଅନେକ କିଛି ବାବଦରେ ଜାଣି ସାରିଲାନ, ଅନେକ ଗୁଡ଼ାଏ ଉପାଦ୍ୟ ପ୍ରମାଣ କରି ସାରିଲାନ, ଏନ୍ତାକି 11 ନମ୍ବର ଉପାଦ୍ୟ ତକ ଆଉ ପ୍ରମେୟ 2.7 ତକ, 2.8 ତକ ପ୍ରମାଣ କରିଥିଲା। ଆରୁ ପ୍ରତ୍ୟେକ ବାବଦରେ ଜାଣିଥିଲା ଯେ ଗୋଟେ କାଣା ହଉଥିଲା, ପ୍ରତ୍ୟେକ ବାବଦରେ ବୃତ୍ତକେ ନେଇକିରି କେନ୍ତା ସମ୍ବନ୍ଧ ଅଛି ଆଉ ତାର କେନ୍ଦ୍ରୀୟ କୋଣ କାହିଁ କହେସନ୍, ବୃତ୍ତାନ୍ତର୍ଲିଖିତ କୋଣ କାହିଁ କହେସନ୍, ଏସବୁ ବାବଦରେ ଆମେ ତମେ ଭଲସେ ଦୀକ୍ଷର ଭଲସେ ଦେଖିଥିଲା। ତ ଆଜି ବି ପଢ଼ମା ଉଦାହରଣ କେତେଟା ଦେଖମି। କାଲି ଗୋଟେ ଉଦାହରଣ ବତେଇଥିଲି, ତ ଆଜି ଆଉ କେତେଟା ଉଦାହରଣ ଅଛି, ସେ ଉଦାହରଣ ଆମେ ଡିସ୍କସ୍ କର୍ମା। ଲେକିନ୍ ତାର ଆଗରୁ ମୁଁ କହିଦେଉଛେ ଯେ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ସେମାନଙ୍କୁ କହିଦେଉଛେ, ଅନୁରୋଧ କରୁଛେ ଟିକେ ଯେ କମ୍ ସେ କମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଟିକେ, ଆରୁ କମ୍ ସେ କମ୍ ପିଲାମାନଙ୍କୁ ସେୟାର କରିଦିଅ ଟିକେ, ଯେ ଅଲଗା ପିଲାମାନଙ୍କର ପାସ୍କେ ପହଞ୍ଚିଲେ କାଣା ହେବ, ସେମାନେ ବି ଜାଣିପାରିବେ ଆଉ ସେମାନେ ବି କମ୍ ସେ କମ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବି ଆଉଛ ନୂଆଟା ବା ନୂଆ ଯେନ୍ମାନେ ଜଏନ୍ ହଉଛ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କମ୍ ସେ କମ୍ ପହଲା ଭିଡ଼ିଓ ଦେଖ, କୌଣସି ଚାପ୍ଟରର ଷ୍ଟାର୍ଟିଂରୁ ଦେଖ। ଆମେ ତ 94ଟା କ୍ଲାସ୍ ସରିଲାନ, ତ ଇହାଦେ ଆମେ ଭିଡ଼ିଓ ଷ୍ଟାର୍ଟିଂରୁ ତ ଦେଖି ନାଇଁ ପାରୁ। 1 ନମ୍ବର ଚାପ୍ଟର ବା 1 ନମ୍ବର ଭିଡ଼ିଓରୁ ଦେଖିଲା ବେଳକୁ ବହୁତ ଅସୁବିଧା ହେବ। 94 କ୍ଲାସ୍ ନମ୍ବର ହେତ୍କି ଆଗକେ ଯାଇ ନାଇଁ ପାରୁ, 94 ଦିନ ଲାଗିଛି ଆମକୁ ଏତ୍କି କରବାର୍ ଲାଗି। ତ ଖାଲି ଏତ୍କି କହୁଛେ ଯେ ଯଦି ବି ବୃତ୍ତ ପାଠ ପଢ଼ୁଛ ବୋଲେ ବୃତ୍ତ ପାଠରେ ଯେନ୍ ଆଜି 15 ନମ୍ବର କ୍ଲାସ୍ ଏଇ 14 ନମ୍ବର କ୍ଲାସ୍ ବୋଲେ ଏଟାର ଆଗରୁ ଯେନ୍ 13ଟା ଭିଡ଼ିଓ ଥିବା ସେ ଭିଡ଼ିଓ ମାନେ କମ୍ ସେ କମ୍ ଦେଖିପାରମା ଆମେ, ବା ସେ ଟପିକ୍ କମ୍ ସେ କମ୍ ଦେଖିପାରମା। ଆଉ ସେ ଟପିକ୍ ଦେଖିକିରି ଏତ୍କି ଦୂରକେ ଆସୁଛି କାଣା ହେବା, ଏଇଟା ତମକୁ ବୁଝଲା ବାଗିର ଲାଗ୍ବା, ବା ଇନ ମୁଁ ଯେନ୍ ଜିନିଷ ମାନେ କହିମି ବା ଯେନ୍ ନାଁ ମାନେ ଧରିମି ସେ ନାଁ ମାନେ ତମେ ମାନେ କମ୍ ସେ କମ୍ ଜାଣିଲା ବାଗିର ଲାଗ୍ବା ବା କମ୍ ସେ କମ୍ ଜାଣିପାରବ ହେଲେ ହେବ। ତ ଏଟାକେ ନେଇକିରି ମୁଇଁ ଦେଖୁଛି ଆଜି ଉଦାହରଣ 2। ଉଦାହରଣ 2ରେ କାଁ ବୋଲଛି ସେଟାକେ ପଢ଼ମା, କ୍ୱେଶ୍ଚନ୍ କାଣା ଆଉ କେନ୍ତାକି ସମାଧାନ ହେବା ଦେଖମା। ଉଦାହରଣ 2 କହିছে ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ। ଗୋଟେ ବୃତ୍ତ ଅଛି, ତାର ବହିସ୍ଥ ପି ବିନ୍ଦୁଗାମୀ ବୋଲେ ବହିସ୍ଥ ଗୋଟେ ବିନ୍ଦୁ ପି ଏ, ପି ବିନ୍ଦୁର ବୃତ୍ତ ପ୍ରତି ଯୋଡ଼େ ଛେଦକ ଅଙ୍କନ କରାଯାଇଛି। ଛେଦକ ପୃଥକ ଯଥା ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ବୋଲେ ବୃତ୍ତ କି ଯୋଡ଼େ ଛେଦକ ଗୋଟେ ହେଇଛି, ଗୋଟେ ଏ ବି ବିନ୍ଦୁରେ ଛେଦ କରୁଛି ଆଉ ଗୋଟେ ସି ଡି ବିନ୍ଦୁରେ ଛେଦ କରୁଛି। ତେବେ ପ୍ରମାଣ କର ଯେ PA into PB, PA into PB is equal to PC into PD ହେବ। ତ ଏଇଟା ଆମକୁ ପ୍ରମାଣ କରବାର ଅଛି। ତ ପହଲା ଚିତ୍ର ଅଙ୍କନ କରୁଛେ। এটা ବୃତ୍ତ ଯେହେତୁ ଆମକୁ ଜାଗାନୁ କେନ୍ଦ୍ରର ଆବଶ୍ୟକତା ନାଇଁ ନ, ଆଉ କେନ୍ଦ୍ର ହେଇଥିଲେ ଇନା କାଟି ଆଉ ଗୋଟେ ବହିସ୍ଥ ବିନ୍ଦୁ ପି ନେଇଯାଉଛେ। ଏଠି ସେ ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁରୁ ଇନକେ ଯୋଡ଼େ ସ୍ପର୍ଶକ ଅଛି ବା ଯୋଡ଼େ ଛେଦକ ଅଛି, ଯୋଡ଼େ ଛେଦକ ଅଛି ଜାଗା ନେଇକି। ଗୋଟେ ଛେଦକ ଏ ବି ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ ସି ଡି ବିନ୍ଦୁରେ ଛେଦ କରୁଛି। ତ ଏଇଟା ଏତିକି ଆମକୁ ତାମାନେ ଦେଇছে ବା ଏତିକି କହିছে, ଏଟାକେ ନେଇକିରି ଆମକୁ ପ୍ରମାଣ କରବାର ଅଛି ଖାଲି। ତ ଦତ୍ତ ପାଲା କାଣା ଦେଇକି ଲେଖି ଦଉଛି। ଦତ୍ତରେ ଦେଇছে ଯେ ମନେକର ଏଇ ବୃତ୍ତର ନାଁ ଏ ବି ସି ବୃତ୍ତ ବା ଏ ବି ସି ବୃତ୍ତର, ଏ ବି ସି ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ଗୋଟେ ବହିସ୍ଥ ବିନ୍ଦୁ ହେ, ପି ଠାରୁ ପି ବି ଓ ପି ସି ପି ଡି, ତାମାନେ ପି ବି ଗୋଟେ ରଶ୍ମି ଆଉ ଗୋଟେ ପି ଡି ରଶ୍ମି, ପି ଡି ଛେଦକ ଦ୍ୱୟ ବୃତ୍ତକୁ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ତାମାନେ ପିବି ଟା ଏ ବି ବିନ୍ଦୁରେ ଛେଦ କରୁଛି, ଆର୍ PD ଟା CD ବିନ୍ଦୁରେ ଛେଦ କରୁଛେ ବୃତ୍ତକେ ବୋଲି ମୁଇଁ ଦର୍ଶେଇଦେଲି, ଯେନ୍ଟା ଦତ୍ତରେ ଆମକୁ ଆମେ ପାଇଲା। ଲେକିନ ପ୍ରାମାଣ୍ୟରେ ଆମକୁ ପ୍ରମାଣ କରବା ଅଛି ଯେ ପ୍ରାମାଣ୍ୟରେ ପ୍ରମାଣ କରବା ଅଛି ଯେ PA into PB, PA ଆର୍ PB ର ଗୁଣଫଳ PC ଆର୍ PD ର ଗୁଣଫଳ ସାଙ୍ଗେ ସମାନ ବୋଲିକିରି ଆମକୁ ଦର୍ଶାବାର ଅଛି। ଏଟା ଆମେ କେନ୍ତାକି ଦର୍ଶାମା? ତ ଏଥିର୍ଲାଗି ଗୋଟେ ଅଙ୍କନ ଲାଗବା। ଅଙ୍କନଟା ହେଲା BC ଓ AD ଜ୍ୟାଦ୍ୱୟ ଅଙ୍କନ କରାଗଲା। ତ ଦେଖ, ଇନୁ କାଁ କଲା ଆମେ? BC ଆର୍ AD ଜ୍ୟା ଯୋଡ଼େ ଅଙ୍କନ କଲା। ଦୁହି ଜ୍ୟା ଅଙ୍କନ କରିକିରି ଆମକୁ କାଁ କରବା ଅଛି? ଯୋଉଠି ତ୍ରିଭୁଜ ମିଲବା, ସେ ତ୍ରିଭୁଜ ସାହାଯ୍ୟରେ ଆମକୁ ସମାଧାନ କରବାର ଅଛି। ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ। ତ ପହଲା ଆମେ ଯୋଡ଼େ ତ୍ରିଭୁଜ, କେନ୍ କେନ୍ ତ୍ରିଭୁଜ? ଗୋଟେ PBC ତ୍ରିଭୁଜ, ଗୋଟେ PAD ତ୍ରିଭୁଜ। ଇ ଦୁଇ ତ୍ରିଭୁଜକେ ନେଇକିରି ଇହାଦେ ସମାଧାନ କର୍ମା। ତ ପ୍ରମାଣ, ତ୍ରିଭୁଜ PBC ଓ ତ୍ରିଭୁଜ PDA ମଧ୍ୟରେ। ଦେଖ, PBC ତ୍ରିଭୁଜ PDA ତ୍ରିଭୁଜ ଭିତରେ କାଣା କାଣା ସମାନ? ଯୋଡ଼େ ଜିନିଷ ଆମକୁ ସମାନ କରିବାକୁ ପଡ଼ବ। ତ ମେଜରମେଣ୍ଟ କୋଣ PBC is equal to measurement କୋଣ PDA। ଆରେ ଆମେ ଏଇନୁ ଜାଣୁଛୁ ଯେ ଏଇ ତ୍ରିଭୁଜ ଭିତରେ ଇ କୋଣର ପରିମାଣ ଇ କୋଣର ପରିମାଣ ସାଙ୍ଗେ ସମାନ। କାହେଲେ ସମାନ ବେଲେ ଆମେ ଜାଣିଛୁ ଯେ ABC ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ବା ଗୋଟେ ଚାପରେ ଯେତିକିଟା କୋଣ ବି ଅନ୍ତର୍ଲିଖିତ ହେସି, କାହେସି ପ୍ରତ୍ୟେକ କୋଣର ପରିମାଣ ସମାନ ହେସି। ତ ଏଥିର୍ଲାଗି ଏଇଟା ଗୋଟେ ଚାପ ଏ, ବୃହତ ଚାପ। ବୃହତ ଚାପ ଭିତରେ ଏଇଟା ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି, ଏଇଟା ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି। ଦୁଇ କୋଣ ଯେହେତୁ ଅନ୍ତର୍ଲିଖିତ ହେଇଛି, ଦୁଇ କୋଣର ପରିମାଣ ପରସ୍ପର ସମାନ ହେବ। ତ ଇନୁ ଲେଖି ଦଉଛେ, ଇନୁ ABC ଚାପର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣ। ତ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ହେଇଥିବା ଲାଗି ଦୁଇଟା ପରସ୍ପର ସମାନ ହେଲେ। ଆଉ ଗୋଟେ କଥା, ମେଜରମେଣ୍ଟ କୋଣ P is equal to ସାଧାରଣ କୋଣ। ବେଲେ ଆଉ ଗୋଟେ କଥା ଜାଣିଲା ଆମେ ଯେ ତ୍ରିଭୁଜ PBC ଆଉ PDA ମଧ୍ୟରେ ଏ କୋଣଟା ସାଧାରଣ କୋଣ, ଏ P କୋଣଟା ସାଧାରଣ କୋଣ ହେଇଯାଉଛି। ତ P କୋଣ ଯଦି ସାଧାରଣ କୋଣ ହେବା ବେଲେ ତେବେ ଯୋଡ଼େ କୋଣ ସମାନ ହେଇଗଲା। ତ ଲେଖିଦେଇ ପାରମି ତ୍ରିଭୁଜ PBC ସାଦୃଶ୍ୟ ତ୍ରିଭୁଜ PDA। କେନ୍ ସାଦୃଶ୍ୟତା ବୋଲେ କୋଣ କୋଣ ସାଦୃଶ୍ୟତା, କୋ କୋ ସାଦୃଶ୍ୟତା। କୋ କୋ ସାଦୃଶ୍ୟରେ ସାଦୃଶ୍ୟ ହେଇସାରିଲା ପରେ ଇହାଦେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତ ଅନୁରୂପ ବାହୁ ମାନେ ବେଲେ ପହଲା ମୁଇଁ ନେଇ ଯାଉଛେ, ଇତାର ଅନୁରୂପ ବାହୁ କେନ୍ଟା? ଇତାର ଅନୁରୂପ PC ଆଉ ଇତାର ଅନୁରୂପ କେନ୍ଟା? AP। ତ ଇତାର ଅନୁରୂପ ବାହୁ, ଇତାର ଅନୁରୂପ ବାହୁ ବା ଦୁଇ ଲୋକ ପହଲା ବଡ଼ ବଡ଼ ବାହୁ ନେଇଯାଉ ଯେ ବଡ଼ ବାହୁ ବୋଲେ ଇ ତ୍ରିଭୁଜ PBC ତ୍ରିଭୁଜରେ PB ବା BP, PB ବୋଲି ଲେଖୁଛେ, ଡିଭାଇଡେଡ ବାଇ ଇ ବଡ଼ ତ୍ରିଭୁଜ PDA ତ୍ରିଭୁଜରେ କେନ୍ ବାହୁ ଅଛି? PD। PD is equal to ଠିକ ଇ ସାନ ତ୍ରିଭୁଜରେ ଇତାର ସମ୍ମୁଖୀନ ବାହୁ ବୋଲେ ଏଟା PC ଆଉ PDA ତ୍ରିଭୁଜରେ ସାନ ବାହୁ ବୋଲେ AP। ଆମକୁ ଏତ୍କି ଦରକାର ଅଛି, ବାକି ଆଉ ଗୋଟେ ଗୋଟେ ବାହୁ ସମାନ ହେଇପାରବା BC ଆରୁ AD, ଲେକିନ BC AD କେ ଆଜ ନେବା ନାଇନ। BC AD ନେଇକିରି ଆମେ କାଁ କର୍ମା? ଆମକୁ ଯଦି ଲେଖବା ଅଛି ବୋଲେ ଲେଖି ବି ଦେଇପାର, BC ଆରୁ AD ର ଅନୁପାତ ବି ସମାନ ହେବା। କାଁ ହେଲେ ବେଲେ ଯଦି ତ୍ରିଭୁଜ ସାଦୃଶ୍ୟ ହେଇଗଲା ବେଲେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେସି। ତ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେସି ବୋଲେ ତିନି ବାହୁର ଅନୁପାତ ପରସ୍ପର ଯେନ୍ଟା ଅନୁରୂପ ବାହୁ ମାନେ ସେମାନଙ୍କର ଅନୁପାତ ସମାନ ହେଇଯାଇପାରବ। ସମାନ ହେଇପାରିଲା, ଲେକିନ ଆମକୁ ବ୍ୟବହାର ଏଇ ଦୁଇଟା ଆସବା। ଆମକୁ ଏখানে ପ୍ରାମାଣ୍ୟରେ ଏତ୍କି ଦେଇଛି, BC ଆର୍ AD ର ନାମ ମେନସନ୍ ନାଇଁ କରା ହେଇ। ତ ସେଥିଲାଗି ପହଲା ଯୋଡ଼ିକେ ନେଇକିରି ମୁଇଁ ପ୍ରମାଣ କରିବି। ତିନି ନମ୍ବରଟାକେ ନାଇଁ ଲେଖୁ ବା ତିନି ନମ୍ବରଟା ନାଇଁ ଲେଖିଲେ ବି ଚଲବା ଆମେ ହେବା। ତ ଇନୁ ଲେଖିଦେଲି ମୁଇଁ ଏତ୍କି ବୋଲିକିରି। ତ ଇମ୍ପ୍ଲାଇଜ ଦ୍ୟାଟ୍ ଇଟା ଯେତେବେଳେ ଏଫାରକେ ଆସିକି ଗୁଣନ ହେବା, ତ AP into PB is equal to ଏଟା ଯଦି ଆର ଫାଲେ ଗୁଣନ ହେଲେ PC into PD। ତ ଦେଖ, ଇ ଦୁଇଟା ଗୁଣନ ହେଲା, ବଜ୍ର ଗୁଣନ ହେଇକିରି AP ବା PA into PB আর এটা PC into PD ହେଲା। ତ ଯେନ୍ AP ଲେଖିଛେ, AP କେ ଆମେ PA ଲେଖି ପାରସୁ। PA ଚଲବା। ଇନୁ PA ଲେଖି ଦଉଛେ, ଯେହେତୁ କ୍ୱେଶ୍ଚନ ହେନ୍ତା ଅଛି, ତ PA ବୋଲି ଲେଖା ହେଇଛି। PA ଲେଖା ହେଇଛି ବୋଲେ ଆମକୁ ସମାନ ସମାନ ଲାଗବା, ନହେଲେ AP ବୋଲିକିରି ଏନ୍ତା ବି କେତେ ଲୋକ ଅଛି। ରେଖାଖଣ୍ଡର ନାଁ ଯଦି ନାଇଁ ଆନବ, ରେଖାଖଣ୍ଡର ନାଁ ଆଗାଡ଼ୁ ନିଅ କି ପଛାଡ଼ୁ ନିଅ, ତାମାନେ AP ରେଖାଖଣ୍ଡ ହଉ କି PA ରେଖାଖଣ୍ଡ ହଉ, ଗୋଟେ ରେଖାଖଣ୍ଡ ଆସିବ। ତ ଏଇଟା ବଦଳିଲେ ତାମାନେ ଆଗ ପଛ ହେଲେ କ୍ରମ ତାକେ ନାଁ ବଦଳିଲା ବୋଲି ନାଇଁ କୁହାଯାଏ। କେତେ ଲୋକ ଏନ୍ତା କ୍ୱେଶ୍ଚନ ମାନେ ପଚରାସ ବୋଲି କହି ଦଉଛେ। ତ ଏଥିର୍ଲାଗି PA ରେଖାଖଣ୍ଡ ହଉ କି AP ରେଖାଖଣ୍ଡ ହଉ, ଉଭୟ ରେଖାଖଣ୍ଡ ସମାନ ବା ଗୋଟେ ରେଖାଖଣ୍ଡର ନାଁ ଯୋଡ଼େ ନାଁ ଦେଇ ପାରସୁଁ ଆମେ, ସେଟା କ୍ରମ ଚେଞ୍ଜ କରିକି ଆଗାଡ଼ ହଉ କି ପଛାଡ଼ୁ ହଉ, ସେଇ ହିସାବରେ ନାଁ ଦିଆ ହେଇଥିଲା। ତ ଏখানে PA into PB equal PC into PD। ଯେହେତୁ ପ୍ରାମାଣ୍ୟରେ ଆମକୁ ଏଇଟା ଦେଇଛି, ଅତଏବ ଏହା ପ୍ରମାଣିତ ହେଲା। ତ ଏମିତିକିରି ଉଦାହରଣ 2 ଗଲା। ତାରପରେ ନେକ୍ସଟ ଉଦାହରଣ କେନ୍ଟା ଅଛି, ସେ ଉଦାହରଣ ଟିକେ ଦେଖିଦଉ। ଉଦାହରଣ 2 ପରେ ଉଦାହରଣ 3 ନିକେ ଆସିବି। ତ ଉଦାହରଣ 3 ଠାନେ କାଁ ବୋଲିଛି କହିଛି, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ବା P ବିନ୍ଦୁରୁ ବହିସ୍ଥ ଏକ ବିନ୍ଦୁଗାମୀ ତାମାନେ ଦୁଇଟି ଛେଦକ ଅଛନ୍, ଯେନ୍ଟାକି P ବିନ୍ଦୁଗାମୀ ଦୁଇଟି ଛେଦକ ଯଥାକ୍ରମେ AB আর CD ବିନ୍ଦୁରେ ବୃତ୍ତকে ଛେଦ କରୁଛନ୍। ପ୍ରମାଣ କରାଯାଉଛି କୋଣ APC is equal to half of ତାମାନେ BD ଚାପର କେନ୍ଦ୍ରସ୍ଥ କୋଣ ମାଇନସ୍ AC ଚାପର କେନ୍ଦ୍ରସ୍ଥ କୋଣର ଅଧିକ ହେବ। ତାମାନେ ଆମକୁ ଏଇଟା ପ୍ରମାଣ କରବାର ଅଛି। ଚିତ୍ର ସେଇ ସମାନ ପ୍ରକାରର ଅଛି ତାମାନେ। ତ ଦେଖ, ଚିତ୍ର ଆଗେ କାଟୁଛେ। କେନ୍ଦ୍ରର ସହାୟତା ନେବା ନାଇଁ ପଡ଼ବା ବୋଲି କେନ୍ଦ୍ରକେ ନାଇଁ ଦର୍ଶାବାର ମୁଇଁ ଜାଣେ, ନହେଲେ କେନ୍ଦ୍ର ଦର୍ଶାଲେ ବି ଚଲତା। ଏଟା ହେଲା P ବିନ୍ଦୁ, ଏଟା AB ବିନ୍ଦୁରେ ଛେଦ କଲା ବୋଲି ଦେଲି, ଏଟା CD ବିନ୍ଦୁରେ ଛେଦ କଲା ବୋଲି ଦେଲି। ତ ଆମେ ଚିତ୍ର ପାଇଲା ଇହାଦେ, ତ ଏଟାକେ ନେଇକିରି ପ୍ରମାଣ କର୍ମା। ତ ଦତ୍ତ ପହଲା ଆନ୍ସର ପହଲା ଦତ୍ତ ରସି ଯାଇଛ, ଦତ୍ତ ଲେଖୁଛେ। ଦତ୍ତରେ କାଣା ଦେଇଛି? ସେଇ ସମାନ ଜିନିଷ। ଏଟାର ଆଗର ଉଦାହରଣ ଯେନ୍ଟା ଦେଖିଲା, ଇନୁ ବି ସେଇ ସମାନ ଚିତ୍ର ହେଇଥିଲା। ତ ସମାନ ଚିତ୍ର ଥିଲା ବୋଲିକିରି ସେଇ ସମାନ ଦତ୍ତ ହିଁ ରହିବା। ତାମାନେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ABC, ବୃତ୍ତର ଏକ ବହିସ୍ଥ ବିନ୍ଦୁ P, P ଗୋଟେ ବହିସ୍ଥ ବିନ୍ଦୁ ଆରୁ PB ରଶ୍ମି ଓ PD ରଶ୍ମି ବୃତ୍ତକୁ AB ଏବଂ CD ବିନ୍ଦୁରେ ଛେଦ କରନ୍ତି, ବିନ୍ଦୁରେ ଛେଦ। ତାମାନେ ଆମେ ଜାଣିଲା ଏখানে ଯେ ଆମକୁ ଯେନ୍ଟା ଦତ୍ତ ଅଛି ବୋଲେ ଗୋଟେ ବୃତ୍ତ ଅଛି, ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ P ବୋଲେ ABC ବୃତ୍ତ ବୋଲି ତାର ନାଁ ଦିଆହେଇଛି। ତ ଏଇ ବୃତ୍ତର ବହିସ୍ଥ ବିନ୍ଦୁ ହେଲା P। P ବିନ୍ଦୁରୁ ଇହାଦେ ଯୋଡ଼େ ଛେଦକ ଅଙ୍କନ କରାଯାଇଛି, ଗୋଟେ ହେଲା PB ଛେଦକ ଆଉ ଗୋଟେ ହେଲା PD ଛେଦକ। PB ଛେଦକ ବୃତ୍ତ କି A R B ବିନ୍ଦୁରେ ଛେଦ କରୁଛି ଆଉ PD ଛେଦକ ବୃତ୍ତ କି C R D ବିନ୍ଦୁରେ ଛେଦ କରୁଛି। ତ ହେଲା ଏତିକି ଦତ୍ତ ଗଲା। ପ୍ରାମାଣ୍ୟ ଇହାଦେ ପ୍ରାମାଣ୍ୟର ଆମକୁ ପ୍ରମାଣ କରିବା ଯେ ମେଜରମେଣ୍ଟ କୋଣ APC, APC କୋଣ ବେଲେ ଇ କୋଣର ପରିମାଣ କାଣା ହଉଛି? ମେଜରମେଣ୍ଟ ଅଫ BD ଚାପ, ମେଜରମେଣ୍ଟ ଅଫ AC ଚାପ, BD ଚାପ আর AC ଚାପର କେନ୍ଦ୍ରସ୍ଥ କୋଣର ପରିମାଣର ଅନ୍ତରର ଅର୍ଦ୍ଧେକ ଏତିକି ବାହାରିବା। ତ ଏଇଟା ଆମକୁ ପ୍ରମାଣ କରିବା ଅଛି। ଏଥିଲାଗି ଗୋଟେ ଅଙ୍କନ ଲାଗବ। ଅଙ୍କନ କାଣା ଅଙ୍କନ କରିବି? ଯଦି ମୁଇଁ ଏখানে AD ଅଙ୍କନ କଲି ବା AD ଜ୍ୟା ଅଙ୍କନ କରାଯାଉ, ଅଙ୍କନ କରାଗଲା, AD ଜ୍ୟା ଅଙ୍କନ କଲି, AD ଜ୍ୟା ଅଙ୍କନ କଲି ଏ ପ୍ରମାଣ କରବାର ଲାଗି ହେଲା। ଯଦି AD ଜ୍ୟା ଆମେ ଅଙ୍କନ କଲି ବେଲେ ତେବେ ଏଇখানে ଗୋଟେ ଜିନିଷ ପାଇବି ମୁଇଁ ଯେ ଇ କୋଣର ପରିମାଣ ଇ କୋଣର ପରିମାଣ ମିଶିକି ଇ କୋଣର ପରିମାଣ। ପ୍ରମାଣ ଲେଖିପାରମି ମେଜରମେଣ୍ଟ କୋଣ APD ବା ତ୍ରିଭୁଜ, ବା ତ୍ରିଭୁଜର ନାମ ମେନସନ କରୁଛେ, ତ୍ରିଭୁଜ APD ରେ, APD ରେ ତ୍ରିଭୁଜ APD, APD ତ୍ରିଭୁଜରେ କାଁ ଅଛି? ମେଜରମେଣ୍ଟ କୋଣ APC ଲେଖିଲେ ଯାହା D ଲେଖିଲେ ତା, APD is equal to APD plus measurement କୋଣ PDA, PDA is equal to measurement କୋଣ BAD, BAD ହେବା। ତାମାନେ ଇ କୋଣର ପରିମାଣ ଇ କୋଣର ପରିମାଣ ମିଶିକିରି ଇ କୋଣର ପରିମାଣ ସାଙ୍ଗେ ସମାନ ବୋଲି ଦର୍ଶାଲେ। ତାହେଲେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ଅଛି। ତ ଏଇଟା ହେବା ବହିସ୍ଥ କୋଣ, ଏଇଟା ହେବ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଏଥିଲାଗି ଦୁଇ କୋଣ ମିଶିକିରି ତାର ସାଙ୍ଗେ ସମାନ ହେଲା। ଇନୁ ଲେଖି ଦଉଛି ଆମେ କୋଣ BAD ବହିସ୍ଥ କୋଣ, ଯେହେତୁ ବହିସ୍ଥ କୋଣ ତ ବହିସ୍ଥ କୋଣର ପରିମାଣ ସମାନ ବୋଲି ଦର୍ଶାଇଦେଲି ହେଲା। ତ ତାପରେ ଏହା ଏତିକି ଲେଖି ସାରିଲା ପରେ ଏଟାକେ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଉଛେ। ତ ଇନୁ ଦେଖ ମେଜରମେଣ୍ଟ କୋଣ APD is equal to ଲେଖିପାରମି କି ମେଜରମେଣ୍ଟ କୋଣ BAD, ଏଟା ଆର ଭାଗି ପଳେଇ ଗଲେ ବିଯୋଗ ହେବ, ମେଜରମେଣ୍ଟ କୋଣ PDA ହେଲା, ଆର ଭାଗି ଡେଗେଇ ଦେଲି, ବିଯୋଗ କରିଦେଲି। ତ ଇମ୍ପ୍ଲାଇଜ that ଆ ଦେଖ PAD P ବା APD, APD ଜାଗାରେ APC କୋଣ ଲେଖିଲେ ଚଲବା। ମେଜରମେଣ୍ଟ କୋଣ APC is equal to BAD, measurement କୋଣ BAD ଲେଖିଲେ ଚଲବା, ମାଇନସ୍ ତାପରେ ଅଛି ADP, ADP ଜାଗାରେ ADC କୋଣ ଲେଖିଲେ ଚଲବା, ମେଜରମେଣ୍ଟ କୋଣ ADC ଚଲଲା। ଏତ୍କି ଲେଖି ପାରମି ମୁଇଁ। ଯଦି ଏତ୍କି ଲେଖି ପାରମି ବେଲେ BAD କୋଣ, BAD କୋଣ ତ BD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ, BD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେବା। ଏଇଟା ADC, ADC ବୋଲେ AC ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହେ, ସେଥିଲାଗି AC ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ, ହାଫ ଅଫ AC ଚାପ। ଏତ୍କି ତ ଲେଖିପାରିଲି ମୁଇଁ। ଯଦି ଏତ୍କି ଲେଖିପାରିଲି ବେଲେ କାଁ ହେଲେ ବେଲେ ଆମେ ଜାଣିଛୁ ଯେ ମେଜରମେଣ୍ଟ କୋଣ BAD is equal to half of measurement BD ଚାପ ବା BD ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେବା। ଆଉ ମେଜରମେଣ୍ଟ କୋଣ ADC Is equal to half of measurement of AC ଚାପ, AC ଚାପର ଅର୍ଦ୍ଧେକ ହେବା। ତ ଇ ହିସାବେ ମୁଁ ସେ ମୂଲ୍ୟମାନ ବସେଇଦେଲି ଏখানে। ଇନୁ ଦୁଇ ଯଦି ହାଫ୍ ଗୋଟେ କମନ୍ ନେଇଯିବି ବେଲେ ଇମ୍ପ୍ଲାଇ that measurement କ'ଣ APC is equal to half ଟେ କମନ୍ ପଳେଇ ଆଇଲା, ହାଫ୍ କମନ୍ ପଳେଇ ଆଇଲା ବେଲେ ମେଜରମେଣ୍ଟ ଅଫ୍ BD ଚାପ ବା BD ଚାପର କେନ୍ଦ୍ରସ୍ଥ କୋଣ ବିଯୋଗ AC ଚାପର କେନ୍ଦ୍ରସ୍ଥ କୋଣ, ମେଜରମେଣ୍ଟ ଅଫ୍ AC ଚାପ ର ଅନ୍ତରଫଳର ଅର୍ଦ୍ଧେକ। ଅତଏବ ଯେନ୍ଟା ଆମକୁ ପ୍ରମାଣ୍ୟରେ ମାଗିଥିଲା ସେଟା ପ୍ରମାଣିତ ହେଇଗଲା। ତ ଅତଏବ ପ୍ରମାଣିତ ଲେଖି ଦଉଛେ, ପ୍ରମାଣିତ। ତ ଏମିତିକିରି ଉଦାହରଣ 2 ଗଲା, ଉଦାହରଣ 3 ଗଲା। ତ ଉଦାହରଣ 2 3 ବୁଝିପାରିଲ କେମିତିକି ସମାଧାନ କଲି କି। ଲେକିନ୍ ଏଟାର ଆଗକେ ଅନୁଶୀଳନୀ ଏନ୍ତା କେତେଟା ଇମ୍ପୋର୍ଟାଣ୍ଟ ନମ୍ବର ଅଛି ଯେନ୍ଟାକି ପରୀକ୍ଷାରେ ପଢ଼ବାର ପତ୍ର ନମ୍ବର, ତ ସେ ନମ୍ବରମାନଙ୍କୁ ଆଲୋଚନା କର୍ମା ବା ଅନୁଶୀଳନୀ ଆଲୋଚନା କର୍ମା ଏଟାର ଆର କ୍ଲାସ୍। ଲେକିନ୍ ଆଜିର କ୍ଲାସ୍କେ ଏତ୍କିରେ ରଖୁଛେ। ବାକି ଏତ୍କି କହୁଛେ ଯେ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ସେମାନେ ଚ୍ୟାନେଲ୍କେ କମ୍ ସେ କମ୍ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଡେଲି ଅପଡେଟ୍ ପାଇବା ଲାଗି ହେଲା ବେଲ୍ ଆଇକନ୍ କ୍ଲିକ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ଯେ ଯେନ୍ ପିଲାମାନଙ୍କ ପାଖକେ ନୁହେଁ ପହଞ୍ଚିବା ସେ ପିଲାମାନଙ୍କ ପାଖକେ କମ୍ ସେ କମ୍ ପହଞ୍ଚି ପାରବ।